ହସୁଛି ଯୁବା ହସୁଛି ମରି ନେତା, ବିକାଶର ସିଏ ଦିଅନ୍ତି ବାର୍ତ୍ତା, ସବୁ ଓଡ଼ିଆର ପୂରଣ ହୋଇଛି ଆଶା। ଆମ ଓଡ଼ିଶା, ଇଏ ଆମ ନବୀନ ଓଡ଼ିଶା।
ନିବେଦନ କରିବୁ।
ଦେଖନ୍ତୁ, ମୁଁ ଜଣେ ବ୍ୟକ୍ତିଗତ ଭାବରେ କଣ୍ଠଶିଳ୍ପୀ। ମୁଁ ଗୀତ ଗାଏ, ଗୀତ ଶିଖିଛି ଏବଂ ଗୀତ ଜରିଆରେ ଯାହା ପ୍ରଚଳିତ ହୋଇପାରିବ, ହୁଏତ କଥା ଦ୍ୱାରା ହେଇପାରିବ ନାହିଁ। ତ ଯେହେତୁ ମୁଁ ନବୀନ ବାବୁଙ୍କୁ ହୃଦୟରୁ ଭଲ ପାଏ, ଭକ୍ତି କରେ ଏବଂ ତାଙ୍କର ଯେଉଁ ବଳିଷ୍ଠ ଉଦ୍ୟମ ରହିଛି ଓଡ଼ିଶାକୁ ଆଗେଇ ନେବାରେ, ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ରାଜନୀତିରୁ ଉର୍ଦ୍ଧ୍ୱରେ ଥାଇ ସେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କରିବାର ଲକ୍ଷ୍ୟ ରଖିଛନ୍ତି, ସେ କଥା ମୋ ହୃଦୟକୁ ସବୁବେଳେ ଛୁଇଁଥାଏ। ଯେଉଁଥିପାଇଁ ମୁଁ ଚିନ୍ତା କରିଲି ଯେ ଗୋଟେ ଭିଡ଼ିଓ ଆମେ କରିବା। ଏଇ ଯେଉଁ ବଳିଷ୍ଠ ଉଦ୍ୟମ ରହିଛି ରାଜ୍ୟ ସରକାରଙ୍କର ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ଗୋଟେ ଛୋଟିଆ ଉଦ୍ୟମ ମୋ ତରଫରୁ। ଏବଂ ଯେଉଁ ଲକ୍ଷ୍ୟ ଆମେ ରଖିଛେ, 2036 ପୂର୍ବରୁ ଓଡ଼ିଶା ଟପ୍ 3 ଷ୍ଟେଟ୍ସ ଭିତରେ, ଇଣ୍ଡିଆର ଟପ୍ 3 ଷ୍ଟେଟ୍ସ ଭିତରେ ଆସିବ, ତାକୁ ପୂରଣ କରିବା। ଏଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ଲୋକ ବହୁ ଭଲ ପାଇବା ଦେଇଛନ୍ତି, ବହୁ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଯଥେଷ୍ଟ ଭଲ ପାଇବା ରହିବ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେବେ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବରେ ପୁଣି ଶାସନ ଭାର ନେବ। ମୋର ସମସ୍ତଙ୍କୁ ଅନୁରୋଧ ରହିବ ଏବଂ ବିଶେଷ କରି ମୋର ପ୍ରେସ୍ ମିଡ଼ିଆର ଯେଉଁ ରିପ୍ରେଜେଣ୍ଟେଟିଭ୍ସ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ ଯେ ଏ ଭିଡ଼ିଓଟି ଆପଣ ପ୍ରଚଳିତ କରିବେ, ସାଧାରଣ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବେ ଏବଂ ଯେଉଁ ବଳିଷ୍ଠ ଉଦ୍ୟମ ରହିଛି ରାଜ୍ୟ ସରକାରଙ୍କର ଏ ରାଜ୍ୟକୁ ଆଗେଇ ନେବାରେ, ତାକୁ ଆପଣମାନେ ପହଞ୍ଚେଇକି ପ୍ରକୃତରେ ଏ ଭିଡ଼ିଓକୁ ନ୍ୟାୟ ଦେବେ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ। ମୁଁ ଗୁଣ୍ଡୁଚି ମୂଷା ସାଜି ଏ ଦଳ ପାଇଁ, ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାହା କରିପାରିବି, ମୁଁ ନିଶ୍ଚିତ ଭାବରେ ସବୁବେଳେ କରିବି, ଆଗାମୀ ଦିନରେ ମଧ୍ୟ କରୁଥିବି।
ନିବେଦନ କରିବୁ, ଭିଡ଼ିଓ ଟିକେ ପ୍ଲେ କରିବୁ।
ଫଟୋ ଭିଡ଼ିଓ।